ଜାଣି ରଖନ୍ତୁ କଳିଯୁଗ ବିଷୟରେ ଏଇ ଛଅଟି କଥା, ଯାହାକୁ କି ଭଗବାନ ଶ୍ରୀକୃଷ୍ଣ ପୂର୍ବରୁ ହିଁ କହିଦେଇଥିଲେ। ଏକରେ ଶ୍ରୀକୃଷ୍ଣ କହିଥିଲେ କି ମୁଁ ଯେତେବେଳେ ପୃଥିବୀରୁ ବିଦାୟ ନେବି, ସେତେବେଳଠୁ ହିଁ କଳିଯୁଗର ଆରମ୍ଭ ହେଇଯିବ ଆଉ ମଣିଷର ଧର୍ମଦଣ୍ଡ ଦୁର୍ବଳ ହେଇଯିବ। ଦୁଇରେ ଲୋକମାନେ ଧର୍ମ ପଛରେ ନ ଯାଇ ଟଙ୍କା ଏବଂ କ୍ଷଣିକ ସୁଖ ପଛରେ ଦୌଡ଼ିବାକୁ ଲାଗିବେ। ମିଛ ସତ୍ୟ ଉପରେ ଭାରି ପଡ଼ିବ ଏବଂ ଧର୍ମ କେବଳ ଗୋଟେ ନାଁ ହେଇକି ରହିଯିବ। ତିନିରେ ସେ କହିଥିଲେ କି ପିତା ପୁତ୍ରର ଶତ୍ରୁ ହେଇଯିବ ଏବଂ ଭାଇ ଭାଇକୁ ମାରିବ। ପୁଣି ସ୍ତ୍ରୀ ନିଜ ପତିବ୍ରତା ଧର୍ମକୁ ଛାଡ଼ି ଦେଇ ଖରାପ ବାଟରେ ଆଗେଇ ଚାଲିବ। ଚାରିରେ ପୃଥିବୀ ନିଜର ସନ୍ତୁଳନ ହରାଇ ବସିବ, ଅସମୟରେ ବର୍ଷା, ପୁଣି ଭୂମିରୁ ଫସଲ ପାଇବା ମଧ୍ୟ କଷ୍ଟକର ହେଇଯିବ। ପାଞ୍ଚରେ ପୂର୍ବରୁ ଲୋକ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ, କିନ୍ତୁ କଳି ଯୁଗରେ ସେଇଟା କମି କମି ମାତ୍ର 20ରୁ 30 ବର୍ଷ ପର୍ଯ୍ୟନ୍ତ ରହିଯିବ। କିନ୍ତୁ ଶେଷରେ ସେ ଏଇଆ ବି କହିଥିଲେ କି ଏତେ ସାରା ଖରାପ ପରିସ୍ଥିତି ମଧ୍ୟରେ ମଣିଷକୁ କେବଳ ଗୋଟିଏ ଜିନିଷ ବଞ୍ଚେଇ ପାରିବ, ସେ ହେଉଛି ହରେ କୃଷ୍ଣ ମହାମନ୍ତ୍ର। ତ ଯଦି ଆପଣ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠୁ ହିଁ ହରେ କୃଷ୍ଣ ମହାମନ୍ତ୍ର ଜପିବା ଆରମ୍ଭ କରିଦିଅନ୍ତୁ ଏବଂ ଆପଣଙ୍କ ମନରେ ଶ୍ରୀକୃଷ୍ଣଙ୍କ ପ୍ରତି ସଚ୍ଚା ଭକ୍ତି ଥିଲେ କମେଣ୍ଟ କରିକି ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।